ଖରାଦିନରେ ଜଳକଷ୍ଟର ଅନେକ ଚିତ୍ର ଆପଣ ଦେଖିଥିବେ। କେତେବେଳେ ଚୁଆ ଖୋଳି ଲୋକ ପାଣି ନେଉଛନ୍ତି ତ ଆଉ କେତେବେଳେ ପାଣି ପାଇଁ ଜଳଯାତ୍ରା କରୁଛନ୍ତି। ଆଜି ଆପଣଙ୍କୁ ଏମିତି ଏକ ଚିତ୍ର ଦେଖାଇବୁ, ଯାହା ଦେଖିଲେ ଆପଣ ବି ଥରେ ଚିନ୍ତା କରିବେ ଆଉ ବାଧ୍ୟ ହେବେ ଚିନ୍ତା କରିବାକୁ, ଆମ ବ୍ୟବସ୍ଥା କେମିତି କାମ କରୁଛି। ଦେଖନ୍ତୁ ଢେଙ୍କାନାଳ ଜିଲ୍ଲାରୁ ଏହି ରିପୋର୍ଟ।
ବୁଲେଟ୍ ଟ୍ରେନ୍ର ସ୍ୱପ୍ନ ଦେଖୁଥିବା ଦେଶରେ ଜଳ ଯୋଗାଣର ଏହି ମାଧ୍ୟମ ଦେଖିଲେ କାହାରି ମନରେ ବି ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଆମେ ଆଗକୁ ବଢୁଛୁ ନା ପଛକୁ ଫେରୁଛୁ। ଶୋଷିଲା ଲୋକଙ୍କ ଶୋଷ ମେଣ୍ଟାଉଛି ଶଗଡ଼ ଗାଡ଼ିରେ ବୁହା ହେଉଥିବା ପାଣି। ଏହି ଚିତ୍ର ହେଉଛି ଢେଙ୍କାନାଳ ଜିଲ୍ଲା ଗଦାଶିଳା ଗାଁର। ସରକାରୀ ବ୍ୟବସ୍ଥା ଯେତେବେଳେ ବିଫଳ ହୁଏ, ବୋଧେ ଏଇଭଳି ଚିତ୍ର ସାମ୍ନାକୁ ଆସେ। ଶୋଷ ମେଣ୍ଟାଉଛି ଶଗଡ଼ ପାଣି। ପାଣି ମଣିଷଙ୍କ ନିଆରା କାହାଣୀ। ଶଗଡ଼ ଗାଡ଼ିରେ ପାଣି ଡ୍ରମ୍ ଧରି ଘରେ ଘରେ ପହଞ୍ଚି ଯାଉଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ବିଭୁ ପ୍ରସାଦ ରଥ। ଜଳ ଯୋଗାଣ ବ୍ୟବସ୍ଥା ଯେତେବେଳେ ଲୋକଙ୍କ କାମରେ ଆସିଲାନି, ପ୍ରତି ଘରକୁ ପାଣି ପହଞ୍ଚାଇବା ପାଇଁ ନିଷ୍ପତ୍ତି ନେଇଥିଲେ ବିଭୁ ପ୍ରସାଦ। ଆଉ ବଡ଼ କଥା ହେଲା, ଯିଏ ଶଗଡ଼ ଗାଡ଼ିରେ ଯାଉଥିବା ପାଣି ପାଇ ନ ପାରିଲେ ନିଜ ଘରେ ଖୋଳିଥିବା ନଳକୂଅରୁ ପାଇପ୍ ଯୋଗେ ପାଣି ଯୋଗାଉଛନ୍ତି।
2009 ମସିହା ପୂର୍ବରୁ ପାଣିର ଯେଉଁ ସଙ୍କଟ ଥିଲା ଆମ ଗାଁରେ, ସେ ସଙ୍କଟଟା ମୁଁ ନିଜେ ଅନୁଭବ କରିଛି। ସେ କଷ୍ଟଟା କମ୍ ସେ କମ୍ ଲୋକମାନେ ଅନୁଭବ ନ କରିବା ପାଇଁ ମୋର ଏ ମନୋବୃତ୍ତିଟା, ଯେତେବେଳେ ମୋର ବୋର୍ ଖୋଳି ସାରିଲି, ସେଥିରେ ପାଣି ଯେତିକି ପାଣି ସଫିସିଏଣ୍ଟ ଦେଲା, ମୁଁ ସେଇ ପାଣି ସଙ୍କଟ ସମୟରେ ଗାଁ ଲୋକଙ୍କୁ ଏଇ ପାଣି ଦେବା ପାଇଁ ନିଷ୍ପତ୍ତି ନେଇକରି ସେ କାମଟା ମୁଁ କରିଚାଲିଛି।
ଗଦାଶିଳା ଗାଁରେ ଜଳ ଯୋଗାଣ ପାଇଁ କୂଅ ଖୋଳାଯାଇଛି। ପାଇପ୍ ବିଛାଇବା ସହ ଗାଁ ସାରା ଷ୍ଟାଣ୍ଡ ପୋଷ୍ଟ ବି ବସିଛି। ହେଲେ ଜଳ ଯୋଗାଣ ହୋଇପାରୁନି, ଯାହାଫଳରେ ଗାଁର 300 ପରିବାର ପିଇବା ପାଣି ପାଇଁ ଖରାଦିନେ ଏମିତି ଡହଳ ବିକଳ ହେଉଛନ୍ତି।
ସବୁ ନଳକୂଅ ବସା ହେଇଛି ଇଏରେ, କେଉଁଠି ପାଣି ଟିକେ ନାହିଁ। ଯାହା ଗଭର୍ଣ୍ଣମେଣ୍ଟ ପାଣି ଦେବା କଥା ସେ ଦେଉନାହାନ୍ତି। ଏଠି ଯଦି ବିଭୁ ପାଣି ନ ଦିଅନ୍ତେ, ତାହେଲେ ସମସ୍ତଙ୍କ ଜୀବନ ଏଠି ରହନ୍ତାନି। ସେ ଶଗଡ଼ରେ, ସାଇକେଲରେ ସମସ୍ତଙ୍କ ପାଖକୁ ପାଣି ଦେଉଛନ୍ତି।
ବିଗତ 5-6 ବର୍ଷ ହେଲା ପାଣି ସମସ୍ୟାଟା ଅତି ଉତ୍କଟ ଗଦାଶିଳା ଗ୍ରାମ ପଞ୍ଚାୟତରେ ଏବଂ ଲଗାତାର 5-6 ବର୍ଷ ହେଲା ଏ ସେବା ମନୋବୃତ୍ତି ରଖି ଘରେ ଘରେ ପହଞ୍ଚାଇବା, ପାଣି ପହଞ୍ଚାଇବା ଗୋଟେ ନିହାତି ଆଜିକା ଦିନରେ ଗୋଟେ ବହୁତ ବଡ଼ ହୃଦୟବାନ ବ୍ୟକ୍ତିତ୍ୱ ବୋଲି ସେଇଭଳିଆ କାମ କରିପାରୁଛନ୍ତି ଏବଂ ତାଙ୍କର ଏଇ କାମ ପାଇଁ ଆମେ ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ।
ହେଲେ ଜନପ୍ରତିନିଧି ନିଜ ଦୋଷକୁ ଘୋଡ଼ାଇବାକୁ ଯାଇ ସବୁ ଦୋଷ ଲୋକଙ୍କ ମୁଣ୍ଡରେ ଲଦି ଦେଇ ଖସିଯିବାକୁ ପଛାଉନାହାନ୍ତି।
ପ୍ରତିବର୍ଷ ପାନୀୟ ଜଳରେ 20 ଲକ୍ଷ 30 ଲକ୍ଷ ଟଙ୍କା ଦିଆହେଉଛି, କିନ୍ତୁ ତାକୁ ଆମେ ଆମର ଅଛି ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ ଧର ଗୋଟେ ହେଲା, ତାକୁ ଟିକେ ଡାକିକି ଲୋକଙ୍କ ପାଖରେ କରେଇବା, ଯେଉଁମାନେ ଅଛନ୍ତି SMS, ସେ କଥା ସେ ବ୍ୟବସ୍ଥା କରୁନାହାନ୍ତି, ଯାହାଫଳରେ ଖାଲି ସରକାରଙ୍କୁ ଦୋଷ ଦେବା କଥା କହୁଛନ୍ତି।
ସ୍ୱାଧୀନତା ପୂର୍ବରୁ ଦେଶରେ ଯେଉଁଭଳି ସ୍ଥିତି ଥିଲା, ଉଣା ଅଧିକେ ସେହି ସମାନ ପରିସ୍ଥିତି ଭିତରେ ଏବେ ଗତି କରୁଛନ୍ତି ଢେଙ୍କାନାଳ ଜିଲ୍ଲାର ଗଦାଶିଳା ଗାଁର ଲୋକ।
ଆଗାମୀ ଦିନରେ ଏ ଗଦାଶିଳା ଗ୍ରାମ ପଞ୍ଚାୟତବାସୀ କିଭଳି ରୂପେ ସହଜରେ ଜଳ, ପାନୀୟ ଜଳ ପାଇପାରିବେ, ଏହାକୁ ନେଇ ଯେଉଁ ପ୍ରଶ୍ନ ଉଠୁଛି ତାର ସମାଧାନ କେବେ ହେବ ତାହା ଦେଖିବାକୁ ବାକି ରହିଲା। ଗଦାଶିଳା ଗ୍ରାମ ପଞ୍ଚାୟତରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।